ମଦନପୁର ରାମପୁର ବିଜେଡି ଦଳ ପକ୍ଷରୁ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ଭୂପିନ୍ଦର ସିଂହଙ୍କ ନିର୍ଦ୍ଦେଶ କ୍ରମେ ଗୋବିନ୍ଦ ପ୍ରସାଦ ସତପଥିଙ୍କ ନେତୃତ୍ୱରେ ଆଜି ମଦନପୁର ରାମପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ବ୍ଲକ ସ୍ତରୀୟ ପଞ୍ଚାୟତି ରାଜ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ସମସ୍ତ କର୍ମୀମାନେ ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ମଦନପୁର ରାମପୁରର ଡାକ୍ତରଖାନାରେ ରୋଗୀଙ୍କୁ ଦଳ ପକ୍ଷରୁ ଫଳ ବଣ୍ଟନ କରାଯାଇଥିଲା। ଏଥିରେ ବିଜେଡି ଦଳର ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ଦଳର ସଭାପତିଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ଯୋଗଦେଇ ବିଜୁ ବାବୁଙ୍କ ସ୍ମୃତିଚାରଣ କରିଥିଲେ।
ପଞ୍ଚାୟତ ରାଜ ଦିବସଟା ବ୍ଲକ ସ୍ତରରେ, ପ୍ରତ୍ୟେକ ବ୍ଲକ ସ୍ତରରେ ନର୍ଲା ନିର୍ବାଚନ ମଣ୍ଡଳୀରେ ଠିକ୍ ଭାବରେ ପାଳନ କରବାର୍ ଲାଗି ଆମେ ସେଥିର୍ଲାଗି ଆଜି PWD ଆଇବିରେ ଆମର ନର୍ଲା ରାମପୁର ବ୍ଲକ ସ୍ତରୀୟ ପଞ୍ଚାୟତ ରାଜ ଦିବସକେ ଆମେ ପାଳନ କଲୁ ଏବଂ ହସ୍ପିଟାଲକେ ଆସିକରି ମଦନପୁର ରାମପୁର ହସ୍ପିଟାଲରେ ଆମେ ଫଳ ବଣ୍ଟନ, ରୋଗୀଙ୍କୁ ଫଳ ବଣ୍ଟନ କଲୁ।
ଆଜି ବିଜୁ ଜୟନ୍ତୀ ଅବସରରେ ଆମେ ରାମପୁର ମେଡ଼ିକାଲରେ ଯେଉଁ ଫଳ ବଣ୍ଟନ କଲୁ, ପ୍ରତିବର୍ଷ ଆମେ ଏଭଳି ବିଜୁବାବୁଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ଆମେ ଫଳ ବଣ୍ଟନ କରୁ। ଆଉ ଉଣା ଅଧିକେ ଆମ ଅଞ୍ଚଳର ସମସ୍ତ ଯୁବବନ୍ଧୁ ମଧ୍ୟ ଏଠିରେ ସାମିଲ ହୁଅନ୍ତି। ଆମେ ରୋଗୀମାନଙ୍କର ସେବା ପାଇଁ ତତ୍ପରତା ରହୁ ଏବଂ ଯେଉଁ ବିଜୁବାବୁଙ୍କର ତଥାକଥିତ ଥାଏ ଯେ ମାଆକୁ ସମ୍ମାନ ଏବଂ ଭିଟାମାଟିକୁ ନିଜର ସମ୍ମାନ, ଯେଉଁ ବିଜୁବାବୁଙ୍କର ଉକ୍ତିଟା ଆମେ ତାହା ପରିପାଳିତ କରିଆସୁଛୁ। ଆଗାମୀ ଦିନରେ ଆମେ ସେଇ ବିଜୁବାବୁଙ୍କର ତଥାକଥିତ କଥାକୁ ଆମେ ସବୁଦିନ ମାନି ଚଳିବୁ ଏବଂ ରୋଗୀଙ୍କର ସେବାରେ ନିଜକୁ ନତ ହେବୁ।
ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।